ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କ ଜୀବନରେ ଶନିଙ୍କର ପ୍ରଭାବ ଅତ୍ୟଧିକ ରହୁଛି ଏବଂ ବହୁ ପ୍ରତିକାର କରିବା ପରେ ମଧ୍ୟ ଶନିଙ୍କର ପୀଡ଼ା କମୁନାହିଁ, ଆପଣମାନେ ଜ୍ୟୋତିର୍ବିଦ ପାଖକୁ ଯାଇଛନ୍ତି, ଗ୍ରହ ରତ୍ନଟିଏ ଧାରଣ କରିଛନ୍ତି, ଘୋଡ଼ା ନାଲଟିଏ ଧାରଣ କରିଛନ୍ତି, ହନୁମାନ ମନ୍ଦିର ଦର୍ଶନ କରିଛନ୍ତି, ରୁଦ୍ରାଭିଷେକ କରିଛନ୍ତି, ଏହିପରି ଭାବରେ ବିଭିନ୍ନ ପ୍ରତିକାର କରିବା ପରେ ମଧ୍ୟ ଯଦି ଆପଣଙ୍କୁ ଶନି ମହାଗ୍ରହ ଶୁଭ ଫଳ ଦେଉନାହାନ୍ତି, ତେବେ ମୁଁ ଆପଣମାନଙ୍କୁ ଦୁଇଟି ପ୍ରତିକାର କହିବି। ସେହି ଦୁଇଟି ପ୍ରତିକାର ଅତି କମ୍ ଖର୍ଚ୍ଚରେ ହେଇପାରିବ ଏବଂ ତାହା ନିଶ୍ଚିତ ଭାବରେ ଆପଣମାନଙ୍କୁ ଶନି ଗ୍ରହଙ୍କ ପୀଡ଼ାରୁ ରକ୍ଷା କରିପାରିବ। ତେବେ ସେ ପ୍ରତିକାର ଦୁଇଟି କହିବା ପୂର୍ବରୁ ମୋର ଏହି ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନଟିକୁ ଦବାନ୍ତୁ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ପ୍ରଦାନ କରି ଶେଷରେ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ତ ଆସନ୍ତୁ ଜାଣିବା ସେଇ ଦୁଇଟି ଉପାୟ କ'ଣ। ଅତି କମ୍ ଖର୍ଚ୍ଚରେ ଦୁଇଟି ଉପାୟ ଏବଂ ଏହା ଅତ୍ୟଧିକ ଶୁଭ ଫଳଦାୟକ ଉପାୟ, ଯାହାକି ଶନି ମହାଗ୍ରହ ରିଷ୍ଟରୁ ଆପଣମାନଙ୍କୁ ବଞ୍ଚାଇ ପାରିବ। ତ ଆସନ୍ତୁ ଜାଣିବା ଦୁଇଟି ଉପାୟ କ'ଣ। ପ୍ରଥମେ ଆପଣ କ'ଣ କରିବେ, ଶନିବାର ଦିନ 50 ମିଲିଲିଟର ମାପରେ ହେଉ କିମ୍ବା 100 ମିଲିଲିଟର ମାପରେ ହେଉ, 8ଟି କାଚ ଶିଶି ଆପଣ ଆଣିବେ। ସେଇ ଶିଶିରେ ସମାନ ପରିମାଣରେ ସୋରିଷ ତେଲ ପୁରାଇ ଦିଅନ୍ତୁ। 8ଟି ଶିଶିରେ ସମାନ ପରିମାଣରେ ସୋରିଷ ତେଲ ପୁରାଇ ଦିଅନ୍ତୁ ଏବଂ ସେହି ତେଲରେ ପ୍ରତ୍ୟେକ ଶିଶିରେ 8 ଗୋଟି ଲେଖାଏଁ ବିରିର ଦାନା ପକାଇ ଦିଅନ୍ତୁ। ବିରିଟି ଗୋଟା ବିରି ହେଇଥିବ, ଚୋପା ଲଗା ବିରି ହେଇଥିବ, ଚୋପା ଛଡ଼ା ବିରି ନୁହଁ। ତ 8 ଗୋଟି ଗୋଟା ବିରି ପ୍ରତ୍ୟେକ ଶିଶିରେ ପୁରାଇ ଦିଅନ୍ତୁ ଏବଂ ପ୍ରତ୍ୟେକ ଶିଶିରେ ଗୋଟିଏ ଲେଖାଏଁ ଲୁହା କଣ୍ଟା ପକାଇ ଦିଅନ୍ତୁ। ତାପରେ ସେ ଶିଶିର ଠିପିକୁ ବନ୍ଦ କରିଦିଅନ୍ତୁ ଏବଂ ନିଜର ଶରୀର ଚାରିପାଖରେ ବା ନିଜର ମସ୍ତିଷ୍କ ଚାରିପାଖରେ ପ୍ରତ୍ୟେକ ଶିଶିକୁ ଥରେ ଥରେ ବୁଲାଇ ଦିଅନ୍ତୁ ଏବଂ ସେହି ଶନିବାର ଦିନ ସମସ୍ତ ଶିଶିକୁ ନେଇ ବହି ଯାଉଥିବା ଜଳରେ ଭସାଇ ଦିଅନ୍ତୁ। ଦେଖିବେ ନିଶ୍ଚିତ ଭାବେ ଶନି ଗ୍ରହ ପୀଡ଼ାରୁ ଆପଣ ମୁକ୍ତ ହୋଇଯିବେ। ଦ୍ୱିତୀୟ ଉପାୟଟି କ'ଣ? ପ୍ରତ୍ୟେକ ଦିନ ସକାଳୁ ଗୋଟେ ଷ୍ଟିଲ୍ ପାତ୍ର ହେଉ କିମ୍ବା ଗୋଟିଏ ଲୌହ ପାତ୍ର ହେଉ, ଷ୍ଟିଲ୍ ପାତ୍ରଟିଏ ହେଉ କିମ୍ବା ଲୌହ ପାତ୍ରଟିଏ ହେଉ, ସେଥିରେ ସୋରିଷ ତେଲ ରଖନ୍ତୁ। ଦୈନିକ ସକାଳେ ସେହି ଷ୍ଟିଲ୍ ପାତ୍ରରେ ଥିବା ସୋରିଷ ତେଲରେ ନିଜର ମୁଖକୁ ଦେଖନ୍ତୁ, ନିଜର ମୁହଁକୁ ଦେଖନ୍ତୁ ଏବଂ ମୁହଁକୁ ଦେଖି ସାରିବା ପରେ ସେହି ତେଲକୁ ନେଇ କୌଣସି ଗୋଟିଏ ଅରଖ ଗଛ ମୂଳରେ ଢାଳି ଦିଅନ୍ତୁ। ଏହିପରି ଆପଣ 21 ଦିନ ପାଳନ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ଶନି ମହାଗ୍ରହ ରିଷ୍ଟ ଖଣ୍ଡନ ହେଇଯାଇପାରେ ଏବଂ ଶନି ମହାଗ୍ରହ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ତ ଏଇ ଦୁଇଟି ଉପାୟ ବହୁ ପ୍ରଭାବଶାଳୀ ଉପାୟ। ନିଶ୍ଚିତ ଭାବରେ ଉପାୟଟି କରନ୍ତୁ ଏବଂ ତାର ଫଳାଫଳ କ'ଣ ପାଇଲେ କମେଣ୍ଟ ବକ୍ସରେ ମତାମତ ପ୍ରଦାନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।